ଶିକ୍ଷକତା ଏତେ ନଥିଲା ମୋର, ଗୋଟେ ଜଗୁଆଳି ଭଳିଆ ଗୋଟେ କାମ କରୁଥିଲି। ସ୍କୁଲରେ କେମିତି ଉନ୍ନତି ହେବ, କିଏ ଗୋଟେ ଆଦିବାସୀ ଅଞ୍ଚଳ ଲୋକ, ଏଠିକା ଗରିବ ଶ୍ରେଣୀ ଲୋକ, ଏମାନେ ମୋତେ ପୁରା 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 ସମର୍ଥନ ଦେଇଛନ୍ତି। ଆଜି ମୋର ଅବସର ଦିନ। ଏଠି ଦୀର୍ଘ 17 ବର୍ଷ ହେଲା ମୁଁ ଏଠି ଶିକ୍ଷକତା କରୁଛି। ଶିକ୍ଷକତା ଏତେ ନଥିଲା ମୋର, ଗୋଟେ ଜଗୁଆଳି ଭଳିଆ ଗୋଟେ କାମ କରୁଥିଲି। ମୁଁ ସରକାରୀ ଅର୍ଥକୁ ଯେତିକି ଦିଅନ୍ତି, ତାଠୁ ବରଂ ଅଧିକ ଖର୍ଚ୍ଚ କରି, ଏଠି ମୋ ପକେଟରୁ ଖର୍ଚ୍ଚ କରି ମୁଁ ଏ ସ୍କୁଲକୁ ଏତିକି ବାଟ ପର୍ଯ୍ୟନ୍ତ ମୁଁ ଆଣିଛି। ମୁଁ ପ୍ରେରଣା ରଖିବି ଏତିକି, ପିଲାମାନଙ୍କୁ ମୋର ଅନୁରୋଧ, ସେମାନେ ଭଲ ପାଠ ପଢ଼ନ୍ତୁ, ମନ ଦେଇ ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ। ଏ ଗାଁରେ ଯେତେବେଳେ ପ୍ରଥମେ ମେଟ୍ରିକ ପାସ୍ କଲେ ଜଣେ ଓ ଛାତ୍ର, ମୋ ଛାତି ସେଦିନ ମୋ କୁଣ୍ଡେ ମୁଟ ହେଇଯାଇଥିଲା, ଯେଉଁଟାକି ସ୍କୁଲ ମାଟି ବାଡ଼ି ନଥିଲେ। ଏଠି ମୁଁ ପ୍ରଥମ ଆସିକି ଏକୁ ପଢ଼େଇକି ମୋରି ଛୁଆ ମେଟ୍ରିକ ପାସ୍ କଲେ ଯେତେବେଳେ, ମୋ ଛାତି କୁଣ୍ଡ ମଟ ହେଇଥିଲା। ସେଇଭଳିଆ ପାଠ ପଢ଼ନ୍ତୁ, କଲେଜ ଯାଆନ୍ତୁ। ଏଠି ଝିଅ ପିଲା, ପୁଅ ପିଲା ସମସ୍ତେ କଲେଜ ଯାଉଛନ୍ତି। ମୋ ଦେଖିକି ମୋ ଛାତି କୁଣ୍ଡେ ମୁଟ ହେଉଛି। ମୁଁ ସେମାନଙ୍କୁ ପଢ଼ିଛି ଏବଂ ଏଠିକା ପରିବେଶ ମଧ୍ୟ ଆପଣମାନେ ଦେଖୁଛନ୍ତି। ପରିବେଶ ଦେଖିକି ଆଉ ଏଇ ଗାଁବାସୀମାନଙ୍କୁ, ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ସବୁ କ୍ଷେତ୍ରରେ ମୋତେ ସମର୍ଥନ କରିଛନ୍ତି, ଯେଉଁଟାକି ବିଶିଆ ସାର୍ ଅଛନ୍ତି ମାନେ ଆମର ଚିନ୍ତା ନାହିଁ। ସମସ୍ତେ ସହଯୋଗ ମୋତେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ଆଜି ବି ମୋତେ ଦେଇଛନ୍ତି। ଏଭଳିଆ ଆୟୋଜନ କରିକି ମୋତେ ଏମିତି ବିଦା କରିଛନ୍ତି।
ତାଙ୍କର ସ୍କୁଲ ପ୍ରତି, ଆମ ଷ୍ଟାଫ୍ ମାନେ ପ୍ରତି, ଆମେ ତ ଲୋକାଲ ଭାଇ ଭାଇ ଭିତରେ ଆମର ତାଙ୍କର ସମ୍ପର୍କ। ଯେହେତୁ ସାର୍ ସେମାନେ, ମୁଁ ସାର୍ ସରି ସାର୍ ବୋଲି କହେ, କିନ୍ତୁ ସାର୍ଙ୍କର ଆଜି ଯେଉଁ ରହିଥିଲୁ ଆମେ ଯେଉଁ 15 ବର୍ଷ ଭିତରେ ସବୁ ଏକତାଟା, ଆଜି ଆମକୁ ସାର୍ ଛାଡ଼ିକି ଯାଉଛନ୍ତି। ତାହେଲେ ଆମେ କେମିତି ମାନେ ତାଙ୍କୁ ସେଥିପାଇଁ ଭାବିକି କେମିତି ଭୁଲିବୁ? ତେଣୁ ଅଭୁଲା ସ୍ମୃତିକି ସାର୍ ଦେଇଯାଇଛନ୍ତି ଯେ ଆମେ କେମିତି ସହପାଠୀ ସହିତ ସବୁ ଆମ କାମ ତାଙ୍କ ସହିତ ମିଶିବୁ। ତଥାପି ସାର୍, ଆମେ ଜାଣିଛୁ ସାର୍ ପାଖରେ ଅଛନ୍ତି, ଆମକୁ ସହଯୋଗ ସହାନୁଭୂତି କରିବେ ବୋଲି। ହଁ, ସାର୍ଙ୍କୁ ଏମିତି ଆଜି ବିଦାୟକାଳୀନ ସଭାରେ ସାର୍ଙ୍କର ଯେମିତି ଆଜୀବନ ମାନେ ସୁସ୍ଥ ସମାଜରେ ତାଙ୍କ ସୁଖମୟ ଦାମ୍ପତ୍ୟ ଜୀବନ, ଶରୀର ସୁସ୍ଥ ରଖନ୍ତୁ, ଜଗନ୍ନାଥ ତାଙ୍କୁ ଭଲ ରଖନ୍ତୁ। ଆଉ ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାର୍ଙ୍କ ଜୀବନ ସୁଖମୟରେ କଟୁ।
ଆଜି ଯେଉଁ 2007 ମସିହା ଏ ସ୍କୁଲ ପ୍ରଥମେ ଯେତେବେଳେ ଗଢ଼ି ଉଠିଲା, ସେ ପ୍ରଥମେ ଟିଚର ଥିଲେ ବିଶ୍ୱନାଥ ସାର୍। ସେ ଜଣେ ସୁନାମଧନ୍ୟ ଟିଚର, ସେ ଜଣେ ହେଉଛି ପରୋପକାରୀ। ଛୁଆମାନଙ୍କର ଭବିଷ୍ୟତ କଥା ସେ ଚିନ୍ତା କରନ୍ତି। ଏଇ ସ୍କୁଲର ଭବିଷ୍ୟତ ଚିନ୍ତା କରିକି ଏ ସ୍କୁଲରେ ଯେତିକି ଆପଣ ପରିବେଶ ଦେଖୁଛନ୍ତି, ସେ ତାଙ୍କରି ଦ୍ୱାରା ହିଁ ସମ୍ଭବପର ହେଇଛି। ଆଉ ଏ ଗ୍ରାମବାସୀ ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ସେଥିପାଇଁ ଏ ସ୍କୁଲର ଉତ୍ତରୋତ୍ତର ଆଜି ଉନ୍ନତି ହେଇଛି। ଯେତେବେଳେ ପ୍ରଥମେ ସ୍କୁଲ ହେଇଥିଲା, ଏ ସ୍କୁଲଟି ମରୁଭୂମି ଭଳିଆ ଦେଖାଯାଉଥିଲା। ବର୍ତ୍ତମାନ ସ୍କୁଲଟି ବହୁତ ସୁନ୍ଦର ହେଇଛି। ତାଙ୍କର ସହଯୋଗ ଏ ସ୍କୁଲ ପାଇଁ ନିତ୍ୟାନ୍ତ କାମ୍ୟ। ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ତାଙ୍କୁ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଚଲାପଥ, ଆଗାମୀ ଚଲାପଥ କୁସୁମିତ ହେଉ, ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ ଆଉ ନିରୋଗୀ କରନ୍ତୁ, ତାଙ୍କ ପରିବାରକୁ ସୁଖରେ ରଖନ୍ତୁ।